ଶର୍ମାଙ୍କ ପରେ କିଏ ହେବେ ଟେଷ୍ଟ ଦଳର ଅଧିନାୟକ? ବିସିସିଆଇ ଖୋଜୁଛି ନୂଆ ବିକଳ୍ପଜାଣନ୍ତୁ କାହା ନାଁକୁ ନେଇ ବଢୁଛି ଚର୍ଚ୍ଚା। ଭାରତୀୟ କ୍ରିକେଟ ଦଳ ଅଷ୍ଟ୍ରେଲିଆ ବିପକ୍ଷରେ ଟେଷ୍ଟ ସିରିଜରେ 1-3 ପରାଜୟର ସାମ୍ନା କରିଛି। ତେବେ ପରାଜୟ ଯୋଗୁଁ ଭାରତୀୟ ଦଳ 2023-25 ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ର ଫାଇନାଲରେ ମଧ୍ୟ ପହଞ୍ଚି ପାରିଲା ନାହିଁ। ତେବେ ଏହି ଟେଷ୍ଟ ସିରିଜରେ ଭାରତୀୟ ଅଧିନାୟକ ରୋହିତ ଶର୍ମାଙ୍କ ପ୍ରଦର୍ଶନ ବିଶେଷ ଭଲ ନଥିଲା। ସେ ପାଞ୍ଚ ଇନିଂସରେ କେବଳ 31 ରନ୍ କରିପାରିଥିଲେ। ତେବେ ଖରାପ ଫର୍ମ ଯୋଗୁଁ ରୋହିତ ସିଡନୀ ଟେଷ୍ଟରୁ ନିଜକୁ ବାହାରେ ରଖିବାକୁ ନିଷ୍ପତ୍ତି ନେଇଥିଲେ। ତେବେ ଅଷ୍ଟ୍ରେଲିଆ ଗସ୍ତରେ ଶୋଚନୀୟ ପରାଜୟ ପରେ ଭାରତୀୟ କ୍ରିକେଟ ନିୟନ୍ତ୍ରଣ ବୋର୍ଡ ବିସିସିଆଇ ଭବିଷ୍ୟତ ପାଇଁ ଯୋଜନା ଆରମ୍ଭ କରିଛି। ରିପୋର୍ଟ ଅନୁଯାୟୀ ରୋହିତ ଶର୍ମାଙ୍କ ପରେ ବିସିସିଆଇ ଟେଷ୍ଟ ଅଧିନାୟକତ୍ୱ ପାଇଁ ବିକଳ୍ପ ଖୋଜୁଛି। ତଥାପି ରୋହିତ ଇଂଲଣ୍ଡ ଗସ୍ତରେ ଅଧିନାୟକ ହେବାର ସମ୍ଭାବନା ଅଛି, ଯେଉଁଠାରେ ଭାରତକୁ ଜୁନ୍ ଅଗଷ୍ଟରେ ଆୟୋଜକ ଦଳ ବିପକ୍ଷରେ ପାଞ୍ଚଟି ଟେଷ୍ଟ ମ୍ୟାଚ୍ ଖେଳିବାକୁ ଅଛି। ତଥାପି ରୋହିତ ଟେଷ୍ଟ କ୍ରିକେଟରେ କେତେ ଦିନ ରହିବେ, ତାକୁ ହିଁ ଅପେକ୍ଷା। ତେବେ ଆପଣଙ୍କୁ କହି ରଖୁଛୁ ଯେ ଇଂଲଣ୍ଡ ବିପକ୍ଷ ଟେଷ୍ଟ ସିରିଜ୍ ପୂର୍ବରୁ ରୋହିତ ଶର୍ମା 38 ବର୍ଷ ବୟସରେ ପଦାର୍ପଣ କରିବେ। ଜସପ୍ରୀତ ବୁମରା କିଛି ସମୟ ଧରି ଆହତ ଅଛନ୍ତି, କିନ୍ତୁ ବୁମରାଙ୍କ ଫିଟନେସ୍ ଚିନ୍ତା ଯୋଗୁଁ ବିସିସିଆଇ ତାଙ୍କୁ ପରବର୍ତ୍ତୀ ଟେଷ୍ଟ ଅଧିନାୟକ କରିବା ପାଇଁ ଦ୍ୱିଧା ଅନୁଭବ କରୁଛି। ଏହା ବୁଝାପଡ଼ୁଛି ଯେ ଚୟନକର୍ତ୍ତାମାନେ ଜଣେ ଯୁବ ଖେଳାଳିଙ୍କୁ ଅଧିନାୟକ ଦାୟିତ୍ୱ ଦେବାକୁ ଚାହୁଁଛନ୍ତି, ଯିଏ ଦଳକୁ ଆଗକୁ ନେଇପାରିବ। Bureau report, News 18 Odisha.